ଆଜି ସକାଳ ସମୟରେ ମୟୁରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନସ୍ଥ ସ୍ଥାନୀୟ ଗୌଡ଼ୀୟ ମଠ ନିକଟ ବନ୍ଧ ଭିତରେ ଏକ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ପରେ ଏହାକୁ ନେଇ ଉଦଳା ଥାନାକୁ ଖବର ଦିଆଯିବାରୁ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ପାଣିରୁ ଉଦ୍ଧାର କରି ଜବତ କରିଥିଲେ। ତେବେ ମୃତକ ଜଣକ ହେଉଛନ୍ତି ସ୍ଥାନୀୟ ଥାନା ମଦନାପାଳ ଗ୍ରାମର କାଳିଆ ମଲ୍ଲିକ। କିନ୍ତୁ କାଳିଆଙ୍କର ମୃତଦେହ ବନ୍ଧ ଭିତରକୁ ଆସିଲା କିପରି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛି, ପୋଲିସ ଏହାର ତଦନ୍ତ ଜାରି ରଖିଛନ୍ତି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।